ଆଜି ଫାଇନାଲ୍ ଦେଖନ୍ତୁ, ପୁରା ପାଢ଼ୁ ଜିତିଯାଇଛି ହେଲା। ମାନେ ଆମର ଦୁଇଟା କୁକୁଡ଼ାର ମାନେ ଜୁଡ଼ ଯେଉଁ ହେଇଥିଲା, ତ ଆଜି ଆମେ ମାନେ ଜିତିଗଲୁ, ତ ଆଜି ପାଢ଼ୁ ହେଇଗଲା ତ।
ସ୍ତ୍ରୀ ପାଇଁ ସନ୍ଦେହର ସମ୍ବିଧାନ। ସେଠି ମୋ ପରି ପ୍ରତ୍ୟେକ ସ୍ତ୍ରୀ ରକ୍ତମୁଖ ହବା ଦରକାର।
ମୁଁ ତମ ଗୋଡ଼ ଧରୁଛି, ଏଥର ମତେ ଛାଡ଼ିଦିଅ ପ୍ଲିଜ ସୃଷ୍ଟି, ପ୍ଲିଜ।
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲ। ତ ଫାଇନାଲ୍ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫାଇନାଲ୍ ଆଜି ବି ମୟୂରଭଞ୍ଜରୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି, କାହିଁକିନା ଆମେ ମୟୂରଭଞ୍ଜ ଛାଡ଼ିକି ବାଲେଶ୍ୱର ଯାଇନୁ। ଏଠି ତ ଉଡ଼ା ଯାତ୍ରା, ଚନ୍ଦନ ଯାତ୍ରା ଚାଲିଛି। କାଲି ତ ଯାତ୍ରା ପୁରା ଦେଖିଲେ, ପୁରା ଧୁମଧଡ଼କା ଯାତ୍ରା, ଖଟ ଖଟିଆ ବହିନୀ ପାଇଲେ ଚାଲିଛି। ଏପଟେ ରାତି ସାରା ବସିକି ଯାତ୍ରା ଦେଖି ହେଲା। ତ ଫାଇନାଲ୍ ଆଜି ରବିବାର ଅଛି। ତ ବର୍ତ୍ତମାନ ଆମେ ବାହାରୁଛୁ, ଆମେ ଗୋଟେ ଦାନ୍ତିଆ ହାଟ ଯିବୁ। ଆଉ ଦାନ୍ତିଆ ହାଟ ଆପଣ ଜାଣିପାରୁଥିବେ, ଯିବା ଟିକେ ଚିକେନ୍ ଫିକେନ୍ ନେଇକି ଆସିବା। ତାପରେ ଆଜିର ପୁଣି ବି ଯାତ୍ରା ଅଛି, ଆଜି ବି ଯାତ୍ରା ବି ଦେଖିବେ ଆପଣଙ୍କୁ। ଆଉ କ'ଣ କ'ଣ ହେଉଛି ମୟୂରଭଞ୍ଜର ମାହୋଲଟା ପୁରା ଆଜି ଜବରଦସ୍ତ ପୁରା ଆପଣଙ୍କ ସହିତ ସେୟାର କରିବି। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ପୁରା ଯାତ୍ରା ଦେଖି ଆସି ପାଇଲେ ଏଠି ବସିଛି। ଆଉ ଏପଟେ ସନୁ ଲିଟି ପୁରା ଯାତ୍ରା ଦେଖି ଶୋଇଛି, ମାନେ ମୁଣ୍ଡ ଖରାପ। ଆଉ ହେ ଚାଉମିନ ଦିଦି ଏଠି ବସିଛି। ଆଉ ଗୋଟେ ଶୋଇଛି ଦେଖ, ମାନେ କେବେ ଜୀବନ ରାତିରେ ଯାତ୍ରା ଦେଖେନି, ସେ ରାତି ସାରା ଦେଖିକି ନା ଶୋଇଯାଏ। ତ ବର୍ତ୍ତମାନ ଯାଉଛେ ଟିକେ ଚିକେନ୍ ଫିକେନ୍ ନେଇକି ଆସିବା। ଆସିଲେ ଆପଣଙ୍କ ସହିତ ପୁଣି ଆଜି 4ଟା ବେଳକୁ ଅଛି କୁକୁଡ଼ା ପାଡ଼ା, ପୁଣି ଯାତ୍ରା ପୁରା ମାହୋଲଟା ପୁରା ଜୋରସୋର ଇଏ ଚାଲିବ ହେଲା। ଚାଲ ଚିକେନ୍ ନେଇକି ମୁଁ ଆସେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଦାନ୍ତିଆମାରୁ ଚିକେନ୍ ନେଇକି ପଳେଇ ଆସିଲେ। ବର୍ତ୍ତମାନ ପୁରା ଦେଶୀ ଚୁଲିରେ ରନ୍ଧା ହେଉଛି। ଦେଖ କଷା ପୁରା କରେଣ୍ଟ ପଳେଇଛି, ଅନ୍ଧାର ଅନ୍ଧାର, ମାନେ ଦିନରେ ବି ଅନ୍ଧାର ଦେଖାହେଉଛି। ମାନେ ଯାତ୍ରା ଦେଖି ପାଇଲେ କା ଶୋଇଛନ୍ତି, ବେବି ବାବା ବର୍ତ୍ତମାନ ରୋଷେଇ କରୁଛନ୍ତି। ନଳି ଫୁଙ୍କା ହେଉଛି ଦେଖ, ପୁରା ଦେଶୀ ଚୁଲିର ଚିକେନ୍, ପୁରା ଶାଳପତ୍ର ଚିକେନ୍। ୟାର ବାସ୍ନା ଯେରକ, ଖାଇବା ବି ସେରକ, ମାନେ ଯିଏ ରାନ୍ଧିଲେ ବି ଭଲ ଲାଗିବ। ମାନେ ଯିଏ ନୁହେଁ, ୟାଙ୍କ ରାନ୍ଧିବାର ଗୋଟେ ଟେକ୍ନିକ୍ ଅଛି। ମାନେ ଅଳ୍ପ ମସଲାରେ ବି ମାନେ ବ୍ରଏଲର ଚିକେନ୍ ଦେଶୀ ଭଳିଆ ଲାଗିବ, ଦେଶୀ ବି ମଟନ୍ ଭଳିଆ ଲାଗିବ।
ତାହେଲେ ତ ସେଲ୍ ବଢିଆ ହବ।
ନିହାତି ନା। ଆଉ ବିକ୍ରି ତ ହେଉଛି ନା ମାର୍କେଟର।
ମଟନ କହିକି ବିକ୍ରି କରିଦବ।
ଦେଖନ୍ତୁ, କଷାଟା ପୁରା ଜବରଦସ୍ତ ହେଇଛି ପୁରା। କଷାରୁ ଜଣାପଡ଼ିବ ଯେ ମାଂସର ଟେଷ୍ଟ କିଭଳିଆ ହେବ। ଦେଖ ଭାଇ, ଚାଲ ଗାଧୋଇ ଗୁଧା ପଡ଼ିବା। ବର୍ତ୍ତମାନ ଆମେ ଆସିଲୁ ମାର୍କେଟରୁ। ତାପରେ ଆଜି ବି ତ ଯାତ୍ରା ଅଛି, ତ ଦେଖିବା ଆଗକୁ କ'ଣ ହେଉଛି। କାରଣ ଝଡ଼ ତୁଫାନ ମୟୂରଭଞ୍ଜରେ ପ୍ରବଳ ହେଉଛି, କରେଣ୍ଟ କେହି ବେଳେ ରହୁନି। ଚାଲ ଆଉ କିଏ କ'ଣ କରୁଛି ଟିକେ ଦେଖିଦେବା। ଆଜି ତ ଶେଷ ରଜନୀ, କାଲି ଆମେ ବିଦାୟ ନେବୁ। ହେଁ ହେଇ କିଛି ହେଲା?
ବୋଉ କହିଲା, ବୋଉ ବୋଉ।
ବୋଉ ବୋଉ। ହଁ, ଗାଧେଇନ ତମେ ସେତେବେଳୁ? ତ ଏପଟେ ଦେଖ, ପୁରା ଦ୍ୱିପହର ମାନେ 1 1:30 ବାଜିଲାଣି ବର୍ତ୍ତମାନ। ଗାଡ଼ିରେ ବର୍ତ୍ତମାନ ଆସିଲୁ ଆମେ ଦାନ୍ତିଆ ହାଟରୁ, ମାନେ ସବୁଠୁ ବଡ଼ ହାଟ। ତ ଏପଟେ ଆଉ କିଏ ଅଛି? ତ ଫ୍ରେଣ୍ଡସ୍, ଫାଇନାଲି ଏତେ ସଂଘର୍ଷ ପରେ ବର୍ତ୍ତମାନ ଦେଖନ୍ତୁ, ପୁରା କଦଳୀ ପତ୍ର କଟା ହେଉଛି। ତ ସେଥିରେ ଭାତ ଖିଆଯିବ। ଏପଟେ ବି ଥର୍ମୋକୋଲ ଥାଳି ବି କିଛି ଲାଗିଗଲାଣି। ଏପଟେ ପୁରା ଚିକେନ୍ ବି ରେଡ଼ି। ଆମେ ଯାହା ଖୋଜୁଥିଲୁ, ଯେଉଁ ଚିକେନ୍, ଦେଶୀ ଚିକେନ୍ ଖୋଜୁଥିଲୁ, କିନ୍ତୁ ଅଲଗା ଚିକେନ୍ ଗୋଟେ ପାଇଲୁ। ଦେଖନ୍ତୁ, ପୁରା ଚିକେନ୍ ଭାତ ପୁରା ରେଡ଼ି ପୁରା। ଆଜି ଖାଇକି ପୁରା ଆଜି ଯାତ୍ରା ଦେଖିବ ନା? ଆଜି ଦେଖିବ ତ? ଆଜି ଶେଷ ରାତ୍ରି। ଇଏ ତ ପୁରା ଯାତ୍ରା ଦେଖି ପୁରା ରାତି ଇଏ କରିଦେଇଛି। ହେଁ, ବିଦାୟ ରଜନୀ। ହଁ, ଆଉ ଗୋଟେ ପାୟଲ ତାର ଯାତ୍ରା ଦେଖି ଶୋଇଲା, ମାନେ କିଛି ମାନେ ରୋଷେଇ ବୋଷେଇ ନା, ଆସିକି ପୁରା ଖାଇତେ ବସିଗଲା। ଓହୋ ବାବା, ଆଉ କହିଲା ବେଳକୁ ରାଗି ଯାଉଛୁ। ଆଉ
ସକାଳୁ ସେ ମତେ ସବୁ କାଢି ଦେଇଥିଲା।
ହଁ ନା, ହଉ ହଉ, ଠିକ୍ ଅଛି। ଜଣେ ମର୍ଣ୍ଣିଂରେ କଲା ଗୋଟେ, ଆଉ ଜଣେ ଦ୍ୱିପହରେ ଇଏ କଲା।
ଦରକାର ନାହିଁ ହାଇ ଖାଇବା।
ଆଉ ଚାଲ ତ ବର୍ତ୍ତମାନ ଖାଇ ନେବା, ଖାଇକି ତାପରେ କଥା ହେବା। ବର୍ତ୍ତମାନ ଦେଖନ୍ତୁ, ପୁରା ଚିକେନ୍ ପୁରା ରେଡ଼ି। ଲିଟି ଆଉ ସିପି ପୁରା ହେ ପୁରା କାଲି ରାତି ସାରା ଯାତ୍ରା ଦେଖିଛନ୍ତି, ଆସିକି ଉଛୁଳି ଉଠିକି ମାନେ ବର୍ତ୍ତମାନ ଖାଉଛନ୍ତି ପୁରା ଚିକେନ୍ ଇଏ ଉଠେଇଦେଲେ। ହଁ, ଏପଟେ ମ୍ୟାଗି ଦିଦି ଆଉ ଆମର ସୌମ୍ୟ ପୁରା ଖାଇତେ ଲାଗିବ। ଚାଲ ଖାଇନେବା, ସନୁକୁ ଦିଆଯିବନି। କାଲି ଆସିଥିଲେ କୁକୁଡ଼ା ଲଢ଼େଇ କରିବା ପାଇଁ, ଆଜି ବି ଦେଖନ୍ତୁ ଆସିଛି। ଆଜି ଫାଇନାଲ୍ ଦେଖନ୍ତୁ, ପୁରା ପାଢ଼ୁ ଜିତିଯାଇଛି ହେଲା। ମାନେ ଆମର ଦୁଇଟା କୁକୁଡ଼ାର ମାନେ ଜୁଡ଼ ଯେଉଁ ହେଇଥିଲା, ତ ଆଜି ଆମେ ମାନେ ଜିତିଗଲୁ, ତ ଆଜି ପାଢ଼ୁ ହେଇଗଲା। ତ ବର୍ତ୍ତମାନ ଘରକୁ ଯିବୁ। ସକାଳ ଦିନ ବେଳେ ତ ଖିଆଖୁଇ ହେଇକି ପଳେଇ ଆସିଥିଲୁ ଆମେ 4ଟା ବେଳେ ହରିଭାଇ ମୁଁ। ତ ଏଠି କୁକୁଡ଼ା ଲଢ଼େଇର ବହୁତ ନିଆରା ମଜା। ତ ଆସନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖିବେ, ତାପରେ ଘରକୁ ଯିବା। ଆଉ ଦେଶୀ ପାଢ଼ୁ, ଦେଶୀ କୁକୁଡ଼ା ଆଜି ପୁରା ଜବରଦସ୍ତ ଖିଆଯିବ ମୟୂରଭଞ୍ଜର।
ତ ମୟୂରଭଞ୍ଜ ଏଇଟା ଗୋଟେ ବହୁତ ବଡ଼ ଖାସିୟତ। ବାଜିଗଲାଣି, ମାନେ କୁକୁଡ଼ା ବି ଦେଖ ଏଠି ସବୁ ବନ୍ଧା ହେଇଛି, ମାନେ ସବୁ ଯୋଡ଼ ଲଗେଇ ଲଢ଼େଇ କରୁଛନ୍ତି। ଆମର ଏଇଟା ଜିତିଗଲୁ ପରିବାର ତାର ଆଉ ଜିତିକାର କୁକୁଡ଼ାଟା ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଆସ। କିଆଡ଼େ ଗଲେ ହରି ଭାଇ? ସେ ଜିତକାର କୁକୁଡ଼ାଟା ଦେଖିକି ଘରକୁ ଯିବା। ଆଜି ପୁରା ଦେଶୀ କୁକୁଡ଼ା ଉଡ଼ିବ। ଆଉ କିଆଡ଼େ ଗଲା ସେଟା? ଏଇ ଧର ଧର, ଏ ଦେଖ, ମାନେ ହରି ଭାଇ ମାନେ ଏଇଟା ଜିତିଲେ। ଆଉ ଜିତିକାଟା ସେଟା ମାଡ଼ ହେଇଛି ପଡ଼ୁଛୁ ନା? ହେ ହେ, ଓହୋ, ଏଇଟା ପୁରା ପେସେଣ୍ଟ ହେଇଗଲା।
ଟ୍ରିଟମେଣ୍ଟ କରାଯିବ।
ଦେଖ, ମାନେ ସେଟା ଏଟା ଲଢ଼େଇ ଚାଲିଥିଲା ମାନେ। ହଁ, ଏଇ ଡକ୍ଟର ବସିଛନ୍ତି ଆଉ ଆଡ଼ମିସନ୍ ହେଇଛି ନା?
ଆଡମିସନ ହେଇଯାଇଛି।
ଏଇଠି ମୟୂରଭଞ୍ଜ ହେବ ନା ବାଲେଶ୍ୱର ରେଫର କରିବ?
ନା, ଏଇ ଡକ୍ଟର ଏଠି ସେମିତି।
ଏଇଠି ହେଇଯିବ ନା? ମାନେ ତା ଗୋଡ଼ରେ ଯେଉଁ କାତି ବନ୍ଧା ହୁଏ, ସେ କାତି ମାନେ ଆର କୁକୁଡ଼ା ଲାଗିଯାଇଛି, ସେ ମରିଗଲା, ମାନେ ଡେଥ୍ ହେଇଗଲା। କିନ୍ତୁ ଆକୁ ସିଏ ବି ଆକୁ ମାରିଦେଇଛି ହେଲା। ତ ଦୁଇ ଜଣ ମାନେ ଇଏ ଇଞ୍ଜର୍ଡ ହେଇଛି, ସିଏ ପୁରା ଡେଥ୍ ହେଇଗଲା। ଏଇ ଡାକ୍ତର ଦେଖ ତ, ତାଙ୍କର ସିଲେଇ କରିବା ପାଇଁ ବି ସବୁ ସରଞ୍ଜାମ ଏଠି ରହିଛି ହେଲା। ଆଉ ଚାଲ, ଏମିତି ଏଇଟା ମୟୂରଭଞ୍ଜର ଗୋଟେ ବହୁତ ମାନେ ଖାସିୟତ, ମାନେ ମଜା ଏ କୁକୁଡ଼ା ଲଢ଼େଇଟା ପାଇଁ ହେଲା। ତ ଏପଟେ ଦେଖନ୍ତୁ, ଫେମସ୍ ପୁରା। ଆଉ ଏଠି କୁକୁଡ଼ା ଲଢ଼େଇ ହେଉଛି, କାରଣ ସେଠି ତ ଦେଖେଇ ହେବନି। ହଁ, ଡେଲି ଲଢ଼େଇ ଚାଲିଛି। ତ ସେଠି ଯେ ଲଢ଼େଇ ହେଲା ପରେ ଯାହା ଇଞ୍ଜୁରି ହେବ, ଏଇଠି ହିଁ ଅପରେସନ୍ ହେବ, ସିଲେଇ ହେବ, ଅପରେସନ୍ ହେବ। ଚାଲ, ବର୍ତ୍ତମାନ ଫାଇନାଲି ଘରକୁ ଯିବା, ପହଞ୍ଚିଲେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ଘର ପହଞ୍ଚିଗଲୁ, ପୁରା ପାଢ଼ୁ ଆସିଗଲା ହେଲା। ମାନେ ଆମେ ଯେଉଁ କୁକୁଡ଼ା ଲଢ଼େଇ କରିବା ପାଇଁ ଯାଇଥିଲୁ, ଏଇଟା ଆମେ ଜିତିଲୁ, ଆଉ ଇଏ ହାରିଗଲା, ଆମେ ସେଟା ଜିତିଲୁ। ତ ବର୍ତ୍ତମାନ ପୁରା ଏକ ରୋଷ୍ଟ ହେବ ପୁରା। ମୟୂରଭଞ୍ଜରେ ଆପଣ ଜାଣିଛନ୍ତି, ପୁରା ଉଡ଼ା ପର୍ବଟା ପୁରା ଜବରଦସ୍ତ ହେଲା। ମକର ଭଳି ଆସିଥିଲେ, ଜିତିଥିଲେ, ଆଜି ବି ଜିତିଲେ। ତ ଖାଇ ଖୁଆଇ ଦେଇକି ପୁରା ଯିବା କୋଉଠିକି? ପୁରା ଯାତ୍ରା ଦେଖିବା ଆଜି। ଆଉ ଆସନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆକୁ ପୁରା ବନେଇବାର ଅଛି ଦେଖ।
ହାରିଗଲା। ଗୁଡ଼ ଭାଙ୍ଗିଗଲା। ଗୁଡ଼ ଭାଙ୍ଗିଗଲା।
ଏଇ କୁକୁଡ଼ା ମାଲିକ।
ସେଟା ହାରିଗଲା କି?
ସମୀକ୍ଷାଟା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଯାଇଛି। ବର୍ତ୍ତମାନ ପିଆଜ କଟା ଚାଲିଛି, ଯେଉଁ ପାଢ଼ୁ ଆଣିଥିଲୁ ଆମେ। ବର୍ତ୍ତମାନ ପୁଣି ରୋଷେଇ ଆରମ୍ଭ ହେଇଗଲା। ଦିନବେଳେ ହେଇଥିଲା ବିଧବା କୁକୁଡ଼ା, ଆଉ ପୁଣି ସଧବା କୁକୁଡ଼ା। ହେଁ, ପିଆଜ କାଟି କାଟି ନୟାନ୍ତ ହେଇଗଲାଣି ଇଏ, କାନ୍ଦି ପକଉଛି। ହେଁ, ଆଉ ସେପଟେ ଦେଖ ରୋଷେଇଆ, ଦିନବେଳେ ବଢ଼ିଆ ରୋଷେଇ ହେଇଥିଲା, ସେଇଭଳିଆ ରୋଷେଇ କରିବ। କିନ୍ତୁ ଏ ପତ୍ର ଚୁଲିର ରୋଷେଇ କରିବା ମାନେ ବହୁତ ଟେଷ୍ଟ, ମାନେ ଗ୍ୟାସ୍ ଠାରୁ ୟାକୁ ଖାଇବା ପୁରା ପୁରା ମଜା ଆସିଯାଉଛି। ବର୍ତ୍ତମାନ ତ ପାଢ଼ୁ ଆସିଯାଇଛି ପୁରା ଦେଶୀ ଚିକେନ୍ ସହିତ। ମୟୂରଭଞ୍ଜ ତ ଏଇଟା ପୁରା ଜବରଦସ୍ତ ମାନେ ଖାସିୟତ ଏଇଟା ଖାଇବାର। ଦେଖନ୍ତୁ, ମସଲା ଫସଲା ସବୁ ରେଡ଼ି, ଚୁଲି ବି ଢାବାର ଲାଗିଯାଇଛି। ଆଉ ରୁଷିଆ ପୁରା ବସିଯାଇଛନ୍ତି ପୁରା ଖାଇବା ଯାତ୍ରା ଯିବା। ପାୟଲ ପୁରା ମଜା ମାରୁଛି, ମାନେ ଖାଇଦେଉଛୁ, ଘରେ ଶୋଇପଡ଼ୁଛୁ, ଖାଇଦେଉଛୁ, ଶୋଇପଡ଼ୁଛୁ।
ଆଜି ଭିଡ ମାନେ ପୁରା 4ଟା ବେଳୁ ଖଟ ପକେଇଛନ୍ତି। ଆଉ ଖଟ ଅଛି କେଦିନ ନେଇକି ପକେଇବ?
ଏପର୍ଯ୍ୟନ୍ତ ପକେଇନ?
କିଏ ନେଇକି ଯିବ?
ବାସ୍, ଭଲ। ଆଉ ଆଜି ଠିକ ମୁଁ ବସିକି ଦେଖିବ।
ନେଇକି ଯିବ କି? ଯାତ୍ରା ଦେଖିବ, ଆମେ ଖଟ ନେଇକି ପକେଇବା। ଯାତ୍ରା କେତେ?
ମୁଁ କେମିତି ଦେଖିବି ଯେ ଯାତ୍ରା? ସନକୁ ଧରିକି ଚାଲିଛି ମୁଁ। ହଁ, ଯାଉଛି। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ରେଡ଼ି ହେଇଛି ପୁରା ଦେଶୀ ଚିକେନ୍ ଖାଇକିନା ପୁଣି ଯାତ୍ରା ଦେଖିତେ ପଳେଇବା। କାଲି ଶୋଇବା, କାଲି ସ୍କୁଲ ଖୋଲି ହେଉଛି ରେ ହେଲା।
ପତୁଆ ହେଇଛି।
କାଲି ସ୍କୁଲ ଅଫିସ ଖୋଲି ହେଉଛି। ଆଜି ତ ବିଦାୟ ରଜନୀ ଆଉ। ହଁ।
ପତ୍ର ପତୁଆ ହେଇଛି, କେଦିନ ଖାଇବୁ?
କି ସେ ପତ୍ର ପତୁଆ?
ବାଦାମ ପତ୍ର ପତୁଆ କରାହେଇଥିଲା, ପଖାଳ ଖିଆ ହବ ବୋଲି। ମୋ ଯାତ୍ରା ନା ପାଡୁ।
ଯାହା ହଉ, ତ ପତୁଆ ଜାଗାରେ ପାଢ଼ୁ ମିଳିଗଲା, ଏଇଟା ବହୁତ ଖୁସିର କଥା ନା ଆଉ।
ଆମର ଖୁସି କଥା।
ଚାଲ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ଦେଶୀ ଚିକେନ୍ ପୁରା ରେଡ଼ି ହେଇଛି। ମ୍ୟାଗି ଦିଦି ପୁରା ରାନ୍ଧିଥିଲା ନିଜେ, ମାନେ ଟେଷ୍ଟ ହେଇଛି ନା? ଏପଟେ ଦେଖନ୍ତୁ ପୁରା କରେଇ ଧରିକି ବସିଯାଇଛନ୍ତି। କରେଇ ଧରିକି ବସିଯାଇଛ ଆଉ ନା? ସେଇ ତ କରେଇ ଏଇଠି ସାମ୍ନାରେ ବସିଛି। ହଁ।
ମାନେ ଲାଷ୍ଟ ପାର୍ଟି ନା।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆଖୁଇ ବର୍ତ୍ତମାନ ଚାଲିଛି। ପାଇ ଲେଖା ଖାଇକି ସବୁ ଶୋଇଗଲେଣି, କାରଣ ଯାତ୍ରା ସେ କାଲି ଦେଖିଛି, ତା ଦେଖା ମିଳୁନାହିଁ। ବର୍ତ୍ତମାନ ଦେଖନ୍ତୁ ହରି ଭାଇ, ମାନେ ଇଏ କୁକୁଡ଼ା ମାଲିକ, ମାନେ ପାଢ଼ୁ ଜିତିବାର ପ୍ରଥମ ଭୂମିକା ହେଲେ ଏ ଲୋକଟି। ଦେଖନ୍ତୁ, ସେ ପିଢ଼ାରେ ବସି ବର୍ତ୍ତମାନ ମୁଢ଼ି ଖିଆ ହେଉଛି, ମୁଢ଼ି ଆଉ ତରକାରୀ। ଏପଟେ ବି ମୁଢ଼ି ତରକାରୀ। ଏପଟେ ସବୁ ଟିମ୍ ଖାଇବା ପାଇଁ ବସିଛନ୍ତି। ବର୍ତ୍ତମାନ ଯିବା ଯାତ୍ରା ଦେଖିବା ପାଇଁ। ନାଇଁ ସାର୍, ଆଜି ହେଲା ଶେଷ ରାତ୍ରି, ବିଦାୟ। କାଲି ଏତେବେଳକୁ ଆଉ ଏଠି କେହି ନଥିବେ। ନାଇଁ ସାର୍, ଆଜି ଯାହା ଖାଇବା କଥା ଖାଇଦେବା। ହଁ।
ଲୁଣ ନବ କି? ପକେଇଛ ସାର୍।
ଚାଲ, ବର୍ତ୍ତମାନ ଖାଇ ଦେଇକିନା ବର୍ତ୍ତମାନ ଯାତ୍ରା ଦେଖିବା ପାଇଁ ଯିବା। ପାଇଲେକା ସବୁ ଶୋଇଛନ୍ତି। ଦେଖିବା ଯାତ୍ରାରେ କ'ଣ ହେଉଛି। ପୁରା ଚନ୍ଦନ ଯାତ୍ରା ଆଜି ପୁରା ଶେଷ ନାଇଟ୍, ପୁରା ଆଲବିଦା, ଗୁଡ୍ ବାଇ। ନାଇଁ କି ସାର୍? ଚାଲ ଖାଇନେବା।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଦେଶୀ କୁକୁଡ଼ା ଖିଆ ସରିଲା। ବର୍ତ୍ତମାନ ଯାତ୍ରା ଦେଖତେ ଆମେ ବାହାରିଲୁ। ଲିଟି ତ ଜୀବନ ଯାତ୍ରା ଦେଖତେ। ଏପଟେ ମ୍ୟାଗି ଦିଦି, ସୌମ୍ୟ, ତମେ ଯିବନି? ହରେ ନ ଯାଅ, ଘର ଯାଅ, ଘର ଯାଅ। ଆଉ କିନ୍ତୁ ପାୟଲ କିନ୍ତୁ ଯାତ୍ରା ଦେଖିବାର ପୁରା ମଜା ଉଠେଇନେଲା। ପୁରା 2 ଦିନ ତ ଦେଖି ଦେଖି ପୁରା ଶୋଇକି ପୁରା ମୁହଁ ଫୁହଁ ଫୁଲେଇ ଦେଇ ସାରିଲାଣି। ତ ସମସ୍ତେ ବର୍ତ୍ତମାନ ବାହାରିଛୁ। ବର୍ତ୍ତମାନ ସାର୍ ପୁରା ରାତି ନା ସେଟା ନୁହେଁ, ସେଟା ତ ବାପାର 12ଟା ନା 11:30 ହେଲାଣି। ଆଉ ଗାଡ଼ି ସବୁ ବାହାରେ, ଗାଡ଼ି ସବୁ ବାହାରେ ଠିଆ ହେଇଥିବ ନା? ହ୍ୟାଲୋ, ନା ସତ କଥା କହୁଛୁ? ଚା ଚା ଚା। ତ ଫାଇନାଲ୍ ଯିବା ବର୍ତ୍ତମାନ। ଯାତ୍ରା ପୁରା ଚାଲିଛି, ପୁରା ଗାଉଁଲି ମାନେ ଇଏ ଯାତ୍ରା। ଚାଲ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁଣି ଆଜି ବି ପହଞ୍ଚିଗଲୁ ଯାତ୍ରା ଷ୍ଟେଜ ପାଖରେ।
ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସର୍ବପ୍ରଥମେ ପ୍ରାର୍ଥନା। ସେ ତ ଭକ୍ତବତ୍ସଳ କାଳିଆ ଠାକୁର, ସେ ତ ଭକ୍ତର ପ୍ରେମରେ ବନ୍ଧା, ସେ ତ ଭକ୍ତର ଡୋରିରେ ବନ୍ଧା।
ପୁରା ଯାତ୍ରା ପୁରା ଆରମ୍ଭ ହେଇଗଲାଣି। ବାବାରେ, ଆଜି ପୁରା ବହୁତ ଲୋକରେ ଭାଇ, ଆଜି ବହୁତ ଲୋକ।
ସେଦିନ ଭକ୍ତି ବଳରେ ଦାସିଆ ବାଉରୀ ପାଖରୁ ଭୁଜ ବଢେଇ ଟେକି ନେଇଥିଲେ ନଡ଼ିଆ।
ଦେଖନ୍ତୁ ଦେଖନ୍ତୁ, ପୁରା ବର୍ତ୍ତମାନ ଆଙ୍କରିଂ ଚାଲିଛି।
ସେଦିନ ଅଟକେଇ ଦେଇଥିଲେ ବଡ଼ ସଙ୍କଟରେ, ବଡ଼ ଦାଣ୍ଡରେ ଭକ୍ତ ସାଲବେଗଙ୍କ ପାଇଁ ନନ୍ଦିଘୋଷ ରଥକୁ।
ଦେଖନ୍ତୁ।
ସେଇଥିପାଇଁ ସେ ଯୁଗେ ଯୁଗେ ବିଦିତ ଭକ୍ତର ଭଗବାନ ଭାବରେ। ଦର୍ଶକ ବନ୍ଧୁ, ଓଡ଼ିଆ ସୁନ୍ଦର କଥାଟେ ଅଛି, ହାତ ଥାଇ କି ଲାଭ ଯଦି ନ କରିବ ଦାନ, ପାଦ ଥାଇ କି ଲାଭ ଯଦି ନ କରିବ ତୀର୍ଥ ସ୍ନାନ, ଏ ହୃଦୟ ଥାଇ କି ଲାଭ ଯଦି ହୃଦୟରେ ନାହିଁ ଦିବ୍ୟ ଜ୍ଞାନ, ଆଉ ଏ ଜିଭ ଥାଇ କି ଲାଭ ଯଦି ମୁଖେ ନ ଧରିବ ଜଗନ୍ନାଥ ନାମ, ଜଗନ୍ନାଥ ନାମ, ସେଇ ଜଗନ୍ନାଥ ନାମ। ଆରମ୍ଭ କରିବା ଭକ୍ତି ସନ୍ଧ୍ୟାର କାର୍ଯ୍ୟକ୍ରମକୁ। ସେ କାଳିଆ ଠାକୁର ଭାବ ବିନୋଦ।
କରିବା ହଉ, ଜଣେ ସ୍ତ୍ରୀ ଚାହେଁ ତା ସ୍ୱାମୀ ସବୁଦିନେ ତା ପାଖରେ ଥାଉ। ସ୍ୱାମୀ ହଉଛି ତା ପରିଚୟ, ସ୍ୱାମୀ ହଉଛି ତାର ଅଭିମାନ, ସ୍ୱାମୀ ହଉଛି ତା ସ୍ୱାଭିମାନ। କିନ୍ତୁ ଯୋଉଠି ପୁରୁଷ ତା ଅହଙ୍କାର କଲମରେ ଲେଖିଦିଏ ସ୍ତ୍ରୀ ପାଇଁ ସନ୍ଦେହର ସମ୍ବିଧାନ, ସେଠି ମୋ ପରି ପ୍ରତ୍ୟେକ ସ୍ତ୍ରୀ ରକ୍ତମୁଖ ହବା ଦରକାର।
ମୁଁ ତମ ଗୋଡ଼ ଧରୁଛି, ଏଥର ମତେ ମଧ୍ୟ ଛାଡ଼ିଦିଅ ପ୍ଲିଜ ସୃଷ୍ଟି, ପ୍ଲିଜ। ଏ ସୃଷ୍ଟି, ସାତଟି ପାଠ କଳସକୁ ସାକ୍ଷୀ ରଖି ମୁଁ ତମ ହାତରେ ଶଙ୍ଖା ପିନ୍ଧିଥିଲି, ସେ ଶଙ୍ଖା ଖୋଲି ତମେ ଭାଙ୍ଗିଦେଲ। ଏ ସୃଷ୍ଟି, ସାତ ଜନ୍ମର ମଙ୍ଗଳସୂତ୍ର ତମେ କାଢି ଫୋପାଡ଼ି ଦେଲ। ସୃଷ୍ଟି, ସୃଷ୍ଟି, ଶେଷରେ ନିଜ ମଥାରେ ସିନ୍ଦୁରକୁ ପୋଛି ଦେଇ ତମେ ବିଧବା ହେଇଗଲ। ଏ ସୃଷ୍ଟି, ଗୋଟେ ନାରୀ ପାଇଁ ବିଧବା ଜୀବନ କେତେ ଯେ କଷ୍ଟକର। ତମେ କାନ୍ଦିବ ସୃଷ୍ଟି, ତମେ କାନ୍ଦିବ, ଆଉ ଏମିତି କାନ୍ଦିବ ଯେ ତମ ଆଖି ମଧ୍ୟ ଥକି ଯାଇପାରେ।
ଆସିକି ଆମେ ଘରେ ପହଞ୍ଚେ। ଏଇ ଟିକେ ଆଖି ପିଚା ମାରିବୁନି, ଏମିତି ଯାତ୍ରା ତୁ କାନ୍ଦି ଯିବୁ ବି। ମାନେ ପଚାରନ ସମୟକୁ। ସମୟ କହିଲେ ଅର୍କେଷ୍ଟ୍ରା ଦେଖିକି ପଳେଇ ଯିମି। ଦେଖି ଇଏ ଯେତେବେଳେ କହିଲେ ପଳେଇ, କହିଲେ ମୋର ଯିମିନି, କହିଲେ ମୋର ଦେଖିମି କହିଲେ। ମା ଟିକେ ଏତେ ମାନେ ହସି ପୂଜାର ମାନେ ନଟିଆ, ମାନେ ବଢିଆ ଯାତ୍ରା ମସ୍ତ। ପଚାରୁନୁ।
ତିନିଥର କାନ୍ଦିଲେ, ମୁଁ ତିନିଥର।
ଭଲ ନଥିଲା ନା ସମୟ ଯାତ୍ରା? ମା ଟିକେ ଆଖି ପିଚା ମାରିନାହାନ୍ତି ପରା କହୁଛୁ, ପୁରା ଡାଇରେକ୍ଟ ଏବେ ଉଠିଲେ ଆଇଲେ। ସେରକ ବଇଛେ ମା ସବୁ ଲୋକ, ଗୋଟେ ଲୋକ କେହି ଲୋକ ଯାଇନାହାନ୍ତି, ଏବେ ସବୁ ଉଠିଲେ। ମୁଁ ଯାତ୍ରା ମସ୍ତ ଯାତ୍ରା ପୁରା।